ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଡ଼, ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି ନେଇ ଆସିଛି ଯେ ଆଗକୁ ଆସିଛି ଦୀପାବଳି। ତ ବହୁତ ବହୁତ ଲୋକମାନଙ୍କ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ତାଙ୍କ ମନ ଦ୍ୱନ୍ଦ୍ୱ ରହିଛି ଯେ ଆମେ ଦୀପାବଳି କେବେ କରିବା, 20ରେ କରିବା ନା 21ରେ କରିବା। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଖଡ଼ିରତ୍ନ ପଞ୍ଜିକାରୁ ହିଁ ସୁଟ୍ କରି ଦେଖାଉଛି। ଯଦି ଆପଣ ଭାବୁଥିବେ ମୁଁ ନିଜ ମନରୁ କହୁଛି, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ଖଡ଼ିରତ୍ନ ପଞ୍ଜିକାରୁ ହିଁ ସୁଟ୍ କରି ଦେଖାଉଛି। ତ ଆପଣ ନିଜେ ପଢ଼ିପାରିବେ, ନିଜେ ବୁଝିପାରିବେ ଆଉ ନିଜ ମନେ ଥିବା ଡାଉଟ୍ ମଧ୍ୟ ନିଜେ କ୍ଲିୟର୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ହେଉଛି ଦୀପାବଳି କେବେ ହେଲା। ତ ଲେଖା ହେଇଛି ଏଇଟା 20 ଅକ୍ଟୋବର ସୋମବାର ଦିନ। ତ ଶ୍ରୀମନ୍ଦିରରେ ଦୀପୋତ୍ସବ, ପ୍ରୟାସାଦ, ତା ସହିତ ଗୃହେ ଓ ମନ୍ଦିରରେ ଦୀପଦାନ, ଶ୍ୟାମକାଳୀ ପୂଜା, ଏସବୁ ଜିନିଷ ରହିଛି। କେଉଁ ଦିନ? ତ 20 ଅକ୍ଟୋବର ସୋମବାର ଦିନ। ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଶ୍ୟାମକାଳୀ ପୂଜା। ଶ୍ୟାମକାଳୀ ପୂଜା କେତେବେଳେ ହେଇଥାଏ? ବିଶେଷ କରି ଅମାବାସ୍ୟା ତିଥିରେ ହିଁ ହେଇଥାଏ, ରାତ୍ରି ସମୟରେ ହେଇଥାଏ। ପ୍ରୟାସାଦ ମଧ୍ୟ, ମାନେ ଶ୍ରାଦ୍ଧଟି ଆମର ସନ୍ଧ୍ୟା ସମୟରେ ହିଁ କରାଯାଇଥାଏ। ତ ଦୀପଦାନ ଗୃହେ ଓ ମନ୍ଦିରରେ ମଧ୍ୟ ସେଦିନ ଦୀପଦାନ ରହୁଛି। ତାହେଲେ ଦୀପାବଳୀ କେବେ? ଆପଣ ଦେଖନ୍ତୁ, ଦୀପାବଳି ଆମର ବିଶେଷ କରି ଅମାବାସ୍ୟା ତିଥିର ରାତ୍ରି ସମୟରେ, ଯଦି ଅମାବାସ୍ୟା ତିଥି ରହିଥାଏ, ତ ସେଇ ସମୟକୁ ଆମେ ଦୀପାବଳି ବୋଲି ଗ୍ରହଣ କରିଥାଉ। ତ 20 ଅକ୍ଟୋବର ସୋମବାର ଦିନ, ଠିକ୍ ଅଛି, 20 ଅକ୍ଟୋବର ସୋମବାର ଦିନ ଆପଣଙ୍କ ଚତୁର୍ଦ୍ଦଶୀ ତିଥି ଅପରାହ୍ନ 3ଟା 23ରେ ଶେଷ ହେଇଯାଉଛି। ତାପରେ ଆପଣଙ୍କର ଅମାବାସ୍ୟା ତିଥି ଆରମ୍ଭ ହେଉଛି। ତ ଅମାବାସ୍ୟା ତିଥି ଆପଣଙ୍କର ଅପରାହ୍ନ 3ଟା 23 ପରଠୁ ରାତ୍ରି ପର୍ଯ୍ୟନ୍ତ ପୁରା ରହୁଛି। ଯେହେତୁ ରାତ୍ରି ପର୍ଯ୍ୟନ୍ତ ଆପଣଙ୍କର ଅମାବାସ୍ୟା ତିଥି ରହୁଛି, ତେଣୁକରି ସେଇଦିନ ପ୍ରୟାସାଦ ମଧ୍ୟ କରାଯିବ, ଦୀପଦାନ ମଧ୍ୟ କରାଯିବ, ଶ୍ୟାମାକାଳୀ ପୂଜା କରାଯିବ ଆଉ ସେଇ ଦିନଟିକୁ ମଧ୍ୟ ଦୀପାବଳି ଗ୍ରହଣ କରାଯାଇଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେଉଛି। ଲେଖା ହେଇଛି, ଅପରପକ୍ଷରେ ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନଥିବେ, ସେମାନେ ଅଦ୍ୟ ପ୍ରତିନିଧି ସ୍ୱରୂପ ଶ୍ରାଦ୍ଧ କରିବେ। ଯେହେତୁ ଅମାବାସ୍ୟା ତିଥି ରହୁଛି, ଯେଉଁମାନେ ମହାଳୟାରେ ଶ୍ରାଦ୍ଧ କରିପାରୁନାହାନ୍ତି, ତ ସେମାନେ ଏହି ଦିନରେ, ମାନେ ଦୀପାବଳି ଅମାବାସ୍ୟାରେ ସେମାନେ ଶ୍ରାଦ୍ଧ କରିପାରିବେ। ତା ସହିତ ଏଦିନ ବିରି ସହିତ ଆପଣ ଆମିଷ ଭକ୍ଷଣ ନିଷେଧ ଅଛନ୍ତି। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ମୁଁ ଆପଣଙ୍କୁ କ'ଣ ପାଇଁ କହିଲି 20 ଅକ୍ଟୋବର ଆପଣଙ୍କର ସୋମବାର ଦିନ ହିଁ ଦୀପାବଳି ବୋଲି। ଅଦ୍ୟ ପ୍ରଦୀପ ଅମାବାସ୍ୟା ଯଥା, ଅଦ୍ୟ ପ୍ରଦୀପ ଅମାବାସ୍ୟା ମାନେ ଅମାବାସ୍ୟା ତିଥିରେ ଆପଣ ଦୀପଦାନ କରିବେ। କାରଣ ଅମାବାସ୍ୟା ତିଥିରେ ରାତ୍ରି ସମୟରେ ଯେହେତୁ ଦୀପାବଳି ରହୁଛି, ମାନେ ଅମାବାସ୍ୟା ତିଥିଟେ ରହୁଛି, ତ ସେଇଦିନ ଆପଣଙ୍କର ଦୀପାବଳି ରହିବ। ତା ସହିତ ଆପଣଙ୍କ ଦେଖନ୍ତୁ, ଏଇଠି ମଧ୍ୟ ଲେଖାଯାଇଛି ପ୍ରଦୋଷେ ଦୀପଦାନ ଓ ପ୍ରୟାସାଦ ମଧ୍ୟ ଲେଖାହେଇଛି। ମାନେ ପ୍ରଦୋଷ ସମୟରେ ଆପଣଙ୍କର ଦୀପଦାନ ସହିତ ପ୍ରୟାସାଦ ମଧ୍ୟ ରହୁଛି। ତା ସହିତ ଦେଖନ୍ତୁ, ତଳକୁ ମୁଁ ଆପଣଙ୍କୁ ଆହୁରି ସୁଟ୍ କରି ଦେଖାଉଛି, ପର୍ବ ଉତ୍ସବରେ କ'ଣ ଲେଖା ହେଇଛି। ଅଦ୍ୟ ପ୍ରଦୋଷ ସମୟ ଦେବ ମନ୍ଦିର ତଥା ଗୃହମାନଙ୍କରେ ଦୀପମାଳିକା ପ୍ରଜ୍ୱଳନ। ତାର ଅର୍ଥ ମାନେ ପ୍ରଦୋଷ ସମୟ ମାନେ ସନ୍ଧ୍ୟା ପରେ ଆପଣଙ୍କର ମନ୍ଦିରରେ ଏବଂ ଘରେ ମଧ୍ୟ ଦୀପ ପ୍ରଜ୍ୱଳନ କରାଯିବ। ଅଦ୍ୟ ସୁଖରାତ୍ରି। ଅଦ୍ୟ ସୁଖରାତ୍ରି ମାନେ ସେଦିନ ହେଉଛନ୍ତି ସୁଖରାତ୍ରି, କାରଣ ସେଦିନ ମା ଲକ୍ଷ୍ମୀ ସେଦିନ ଘରକୁ ଆସନ୍ତି, ଘର ପୁରା ଉଜ୍ଜଳ ଆଲୋକରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ସେ ଦିନଟି ସୁଖରାତ୍ରି। ସୁଖରାତ୍ରି କେତେବେଳେ ହେଇଥାଏ? ଯେଉଁଦିନ ଦୀପାବଳି ହେଇଥାଏ, ଦୀପ ଚାରିଆଡ଼େ ଲାଗିଥାଏ, ଚାରିଆଡ଼େ ଆଲୋକମୟ ଥାଏ। ତେଣୁ ଅଦ୍ୟ ସୁଖରାତ୍ରି ମଧ୍ୟ ଲେଖାହେଇଛି। ରାତ୍ରିର ଶେଷ କାଳରେ ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ଉତ୍ଥାପନ ଓ ପୂଜା। ଅମାବାସ୍ୟାରେ ଆପଣ ଜାଣିଛନ୍ତି, ଦୀପାବଳି ଅମାବାସ୍ୟା ଦିନ ହିଁ, ଅମାବାସ୍ୟା ତିଥିରେ ରାତ୍ରି ସମୟରେ ହିଁ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ଆଉ ତାଙ୍କୁ ଉତ୍ଥାପନା ମଧ୍ୟ କରାଯାଇଥାଏ। ଯଥା ଅମାବାସ୍ୟା ତୁଳଦ୍ୱିତୀୟ ଲକ୍ଷ୍ମୀ ନିଦ୍ରା ବିମୋଚିତ ପୂଜୟିତ ଚ ତଥା ଲକ୍ଷ୍ମୀ ଲକ୍ଷ୍ମୀ ମଳନାଶିନୀ ପ୍ରଦୋଷେ ମହାଲକ୍ଷ୍ମୀ ପୂଜନମ ଅଦ୍ୟ ନିଷାଦେ ଶ୍ରୀ ଶ୍ୟାମକାଳୀ ପୂଜା। ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ ସେଦିନ ମା ଲକ୍ଷ୍ମୀଙ୍କର ପୂଜା, ତା ସହିତ ଅମାବାସ୍ୟା ତିଥିରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଆଉ ମା ଲକ୍ଷ୍ମୀ ମଳନାଶିନୀ ମାନେ ସେଦିନ ଯାହା ବି ମାନେ ଆପଣଙ୍କର ଦୀପ ଜଳି ସାରିଲା, ତ ଦୀପ ହେଲା, ବାଣ ହେଲା କି ଅଲଗା ଯେଉଁ ଆପଣ ରଙ୍ଗୋଲି ସଜେଇଛନ୍ତି, ମୁରୁଜ କି ଫୁଲ, ସେଗୁଡ଼ାକ ହେଉଛି ମଳନାଶିନୀ। ସେଇଗୁଡ଼ାକ ଆପଣ ଯଦି ଆପଣଙ୍କ ଘରେ ରଖୁଛନ୍ତି, ତାହେଲେ ଅଲକ୍ଷ୍ମୀ ବାସ କରିଥାନ୍ତି।
ତେଣୁ ଆପଣ ତା ପରଦିନ ସେଇଗୁଡ଼ାକୁ ସବୁ ଆପଣ ମାନେ ବାହାରକୁ ଫିଙ୍ଗିଦେବେ ତା ପରଦିନ। ଦେଖିଲେ, ମୁଁ ଆପଣଙ୍କୁ ସବୁ କହିଦେଲି ଯେ ଆପଣ ଦୀପାବଳି କେଉଁ ଦିନ ପାଳନ କରିବେ, କ'ଣ କରିବେ। ଆପଣ ଯଦି ଭାବୁଥିବେ ଆମର ତ ସେଦିନ ଅମାବାସ୍ୟା ରହିନାହିଁ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, କାର୍ତ୍ତିକ ଅମାବାସ୍ୟା ହେଉଛି 21 ଅକ୍ଟୋବର ମଙ୍ଗଳବାର ଦିନ। ତ ଆପଣଙ୍କର ମଙ୍ଗଳବାର ଦିନ ଅମାବାସ୍ୟା ଯେହେତୁ ଉଦୟ ତିଥିରେ ରହୁଛି, ତେଣୁ ସେଇ ଦିନକୁ ଅମାବାସ୍ୟା ତିଥି ବୋଲି ଗ୍ରହଣ କରାଯାଉଛି। କିନ୍ତୁ ଆପଣଙ୍କର ଅମାବାସ୍ୟା ତିଥି ସନ୍ଧ୍ୟା 5:30ରେ ଶେଷ ହେଇଯାଉଛି। ଯେହେତୁ ଅମାବାସ୍ୟା ତିଥି ଶେଷ ହେଇଯାଉଛି, ତ ତାପରେ ଆପଣଙ୍କ ପ୍ରତିପଦା ତିଥି ଆରମ୍ଭ ହେଇଯାଉଛି। ତ ହେଲେ ପ୍ରତିପଦା ତିଥିରେ ଆପଣ ଯଦି ମାଆଙ୍କୁ ପୂଜା କରୁଛନ୍ତି କି ଦୀପଦାନ କରୁଛନ୍ତି, ତାହେଲେ କୌଣସି ତା'ର ଫଳ ନାହିଁ। କାରଣ ସେଦିନ ଆପଣଙ୍କର ମାଆଙ୍କର ସେଦିନ ଆବିର୍ଭାବ କି ଉତ୍ଥାପନ କି ପୂଜା ନାହିଁ, ବୁଝିଲେ ତ? ଦେଖନ୍ତୁ ଏଠି ଆପଣଙ୍କର କିଛି ବି ଲେଖାଯାଇନି। ଯେମିତି 20 ଅକ୍ଟୋବର ଦିନ ସବୁ ଲେଖା ହେଇଛି, ଅମାବାସ୍ୟା ପାଇଁ ମାନେ ମା ଲକ୍ଷ୍ମୀଙ୍କର ପୂଜା ରହିଛି, ଦୀପ ଦାନ ରହିଛି, ଦୀପ ଉଦଯାପନ, ସେମିତି କିଛି ଲେଖା ହେଇନି। ଯେହେତୁ ଅମାବାସ୍ୟା ତିଥି ରହିଛି, ଆପଣ ସେଦିନ ଶ୍ରାଦ୍ଧ ବା ତିଳ ତର୍ପଣ କରିପାରିବେ। ତା ସହିତ ମାନେ ମହାଳୟା ବିଧିରେ ଆପଣ ସେଦିନ ତିଳ ତର୍ପଣ କରିପାରିବେ, ଶ୍ରାଦ୍ଧ କରିପାରିବେ, ବୁଝିଲେ? କିନ୍ତୁ ଆପଣଙ୍କର ଦୀପାବଳି, ଦୀପଦାନ, ମା ଲକ୍ଷ୍ମୀଙ୍କର ପୂଜା ତ ସବୁ କିଛି ଆପଣଙ୍କର 20 ଅକ୍ଟୋବର ସୋମବାର ଦିନ ହିଁ ରହୁଛି। ଆଶା କରୁଛି ଆପଣଙ୍କର ଏବେ ଡାଉଟ୍ ଯାହା ବି ଥିବ କ୍ଲିଅର୍ ହେଇଯାଇଥିବ। ତ ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ବହୁତ ପସନ୍ଦ ଅଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।